କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କୁ ପୋଲିସର ଦୁର୍ବ୍ୟବହାର ମାମଲାରେ ମୁହଁ ଖୋଲିଛନ୍ତି ତାଙ୍କ ପଡ଼ୋଶୀ ତଥା ବିଜୁ ଛାତ୍ର ଜନତା ଦଳ ଉପସଭାପତି ମଞ୍ଜିତ ଦାସ। ଦୁର୍ବ୍ୟବହାର ନେଇ ଅନୁଭବ ମିଛ କହୁଛନ୍ତି, ପାର୍କିଂକୁ ନେଇ ଦୁଇ ପଡ଼ୋଶୀଙ୍କ ମଧ୍ୟରେ ବିବାଦ ରହିଛି ବୋଲି ସେ କହିଛନ୍ତି। ନିଶା ସେବନ କରି ଅନୁଭବ ତାଙ୍କୁ ଗାଳି କରିଥିଲେ ବୋଲି ପାଲଟା ଅଭିଯୋଗ କରିଛନ୍ତି ମଞ୍ଜିତ। ଗତକାଲି ମଞ୍ଜିତଙ୍କ ନାଁରେ ପୁରୀଘାଟ ଥାନାରେ ଏତଲା ଦେଇଥିଲେ ସାଂସଦ ଅନୁଭବ ମହାନ୍ତି। ପୋଲିସ ତାଙ୍କୁ ଦୁର୍ବ୍ୟବହାର କରିଥିବା ଟ୍ୱିଟ୍ କରିଥିଲେ ଅନୁଭବ। ଅଭିଯୋଗ ଅନୁଯାୟୀ ଶନିବାର ରାତିରେ କଟକ ନନ୍ଦୀସାହି ସ୍ଥିତ ଅନୁଭବଙ୍କ ବାସଭବନ ନିକଟରେ ଜଣେ ବ୍ୟକ୍ତି ଗଣ୍ଡଗୋଳ କରୁଥିଲେ। ଏନେଇ ସାଂସଦଙ୍କ ଅଭିଯୋଗ ସତ୍ତ୍ୱେ ପୋଲିସ ବିଳମ୍ବରେ ପହଞ୍ଚିଥିଲା। ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେଇ ତାଙ୍କୁ ଦୁର୍ବ୍ୟବହାର କରିଥିଲା ବୋଲି ଟ୍ୱିଟ୍ କରିଥିଲେ ଅନୁଭବ।
ନିଶ୍ଚିନ୍ତ ଭାବରେ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ମୋର ପୁରା ଆସ୍ଥା ଭରସା ଅଛି। ମୁଖ୍ୟମନ୍ତ୍ରୀ ନିଶ୍ଚୟ ଏହାର ପ୍ରତିକ୍ରିୟା ଦେବେ। ନାଇଁ ଆଜ୍ଞା, ଅବିଯାଏ ମୋତେ ଦଳ ତରଫରୁ କୌଣସି ଇଏ ଆସିନି, ନିର୍ଦ୍ଦେଶ ଆସିନି। ଆଉ ମୋର ମୋ ଦଳ ଉପରେ ଯଥେଷ୍ଟ ଭରସା ଅଛି, ନିଶ୍ଚିନ୍ତ ନ୍ୟାୟ ଦିଆ। ଗୋଟେ ଶୃଙ୍ଖଳିତ କର୍ମୀ ହିସାବରେ ମୁଁ ନିଶ୍ଚୟ ମୋ ଦଳର ଇନକ୍ୱାରିକୁ ସାମ୍ନା କରିବି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ନଭେଶ ମହାନ୍ତି। ନଭେଶ, ସାଂସଦ ଅନୁଭବଙ୍କ କହିବା କଥା କି ଯେ ଅଭିଯୋଗ ସତ୍ତ୍ୱେ ପୋଲିସ ବିଳମ୍ବରେ ପହଞ୍ଚିଥିଲା, ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେଇ ତାଙ୍କୁ ଦୁର୍ବ୍ୟବହାର କରିଥିଲା ବୋଲି ଅନୁଭବ କହିଛନ୍ତି। ଅପରପକ୍ଷରେ ଆଜି ମୁହଁ ଖୋଲିଛନ୍ତି ପଡ଼ୋଶୀ ତଥା ବିଜୁ ଛାତ୍ର ଜନତା ଦଳର ଉପସଭାପତି ମଞ୍ଜିତ ଦାସ। ପ୍ରକୃତରେ କିଏ ସତ କହୁଛି, କିଏ ମିଛ କହୁଛି, କଣ ରହିଛି ପୁରା ସ୍ପଷ୍ଟ ଚିତ୍ର କଣ ରହୁଛି?
ଦେଖନ୍ତୁ, କିଏ ସତ କହୁଛି କିଏ ମିଛ କହୁଛି ଏପର୍ଯ୍ୟନ୍ତ ତାହା ସ୍ପଷ୍ଟ ନାହିଁ ସ୍ମୃତି। ବିଶେଷ କରି ଆଶା କରିବା ଯୋଉ ଯଦି ତଦନ୍ତ ପୋଲିସ କରେ ବାସ୍ତବିକ ଜଣା ପଡିବ ଯେ ବାସ୍ତବିକ କାହା କଥାର ସତ୍ୟତା ଅଛି। କାରଣ ଅନୁଭବ ଗୋଟେ ପଟେ ମଞ୍ଜିତଙ୍କ ନାଁରେ ଲିଖିତ ଅଭିଯୋଗ କରିଥିଲେ, ମଞ୍ଜିତ ଆଜି ଥାନାକୁ ଆସିଥିଲେ ସତ, କିନ୍ତୁ ଆମେ ତାଙ୍କୁ ପଚାରିଥିଲୁ ଅଭିଯୋଗ କରିବେ ନାହିଁ, ସେ ଥାନାରେ ଅଭିଯୋଗ କରିବେ ନାହିଁ ବୋଲି ସ୍ପଷ୍ଟ କରିଥିଲେ। ତେଣୁ ପୋଲିସର ତଦନ୍ତ ପରେ ବାସ୍ତବିକ ଜଣା ପଡିବ ଯେ କଣ ରହିଛି ଏମାନଙ୍କ ଭିତରେ ବିବାଦ ଏବଂ କୋଉ କାରଣରୁ ଉଭୟଙ୍କ ଭିତରେ ଗଣ୍ଡଗୋଳ ଘଟିଛି। ଏବଂ ଯେହେତୁ ଉଭୟ ଗୋଟିଏ ରାଜନୈତିକ ଦଳର ବା ରାଜନୈତିକ ଦଳକୁ ବିଲଙ୍ଗ କରୁଛନ୍ତି ଏବଂ ସେମାନଙ୍କ ଭିତରେ ବିବାଦ ସହରରେ ଏକ ପ୍ରକାର ଆଲୋଡ଼ନ ସୃଷ୍ଟି କରିଛି ବୋଲି ଆମେ କହିପାରିବା।
ନଭେଶ, ଏନେଇ ପୋଲିସ ପକ୍ଷରୁ କଣ ପ୍ରତିକ୍ରିୟା ମିଳୁଛି, କଣ କାର୍ଯ୍ୟାନୁଷ୍ଠାନ ନେବା ଉଚିତ ବୋଲି କହୁଛନ୍ତି?
ଦେଖନ୍ତୁ, ଏନେଇ ତ ଡିସିପିଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ତଥାପି ଆମେ ଗତକାଲି ଯାହା ଡିସିପିଙ୍କ ସହିତ ଆଲୋଚନା କରିଥିଲୁ ଏବଂ ଯାହା ସେ ପ୍ରତିକ୍ରିୟା ମଧ୍ୟ ଦେଇଥିଲେ, ଥାନାରେ ଅଭିଯୋଗ କଲେ ହିଁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବା ତଦନ୍ତ କରାଯିବ ବୋଲି ଡିସିପି ସ୍ପଷ୍ଟ କରିଥିଲେ। ଯେହେତୁ ଅନୁଭବ ଥାନାରେ ଏକ ଏତଲା ରୁଜୁ କରିସାରିଛନ୍ତି, ତେଣୁ ପୁରୀଘାଟ ଥାନା ପୋଲିସ ଏତଲାକୁ ଭିତ୍ତି କରି ତଦନ୍ତ ଆରମ୍ଭ କରିଛି ଏବଂ ଆଶା କରାଯାଉଛି ଖୁବ କମ ଦିନ ମଧ୍ୟରେ ପୁରା ଘଟଣା ସାମ୍ନାକୁ ଆସିବ। ବାସ୍ତବିକ ଏଠି ଅନୁଭବଙ୍କ ଭୁଲ ରହିଛି ନା ମଞ୍ଜିତଙ୍କ ଭୁଲ ରହିଛି।
ଓକେ, ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯିବ। ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ।